ବିଜେଡି ନେତାଙ୍କ କଥା ଶୁଣୁନାହାନ୍ତି ସରକାରୀ ଡାକ୍ତର। କ୍ୟାପିଟାଲ ମେଡିକାଲ ସମ୍ପର୍କରେ ସମ୍ବିତଙ୍କ ଗୁରୁତର ଅଭିଯୋଗ। ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ମେଡିକାଲ କର୍ତ୍ତୃପକ୍ଷକୁ କଲେ ଦାୟୀ। ଖୋଦ୍ ଶାସକ ଦଳର ନେତାଙ୍କ କଥା ଶୁଣୁନାହାନ୍ତି କ୍ୟାପିଟାଲ ମେଡିକାଲ କର୍ତ୍ତୃପକ୍ଷ। ସେଠି ଗରିବ ଖଟିକିଆ ଲୋକ କଥା ପଚାରେ କିଏ? କିନ୍ତୁ କେଉଁ ନେତାଙ୍କ କଥା କାହିଁକି ଶୁଣିଲେନି ସରକାରୀ ଡାକ୍ତର, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ହେଲେ ସତ ଜାଣିବା ପରେ ଆପଣ ବି ମେଡିକାଲ କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ଉଠାଇବେ ପ୍ରଶ୍ନ, ଆଉ କହିବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗମ୍ଭୀର ନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ଦାମଙ୍କର କିଛି ହୋଇଥିଲେ ଦାୟୀ ହୋଇଥାନ୍ତା କିଏ? ସ୍ୱାସ୍ଥ୍ୟସେବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ହେଲେ ଲାଭ କ'ଣ? ରାଜଧାନୀରେ ତ ଏମିତି ଅବସ୍ଥା, ଗାଁ କଥା ପଚାରେ କିଏ? ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମ ରାଉତଙ୍କ ଅବସ୍ଥା ଏବେ ଗୁରୁତର। ଆଉ ଏ ଅବସ୍ଥା ପାଇଁ କ୍ୟାପିଟାଲ ମେଡିକାଲ ହିଁ ଦାୟୀ ବୋଲି କହିଛନ୍ତି ଦାମଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ଖାଲି ଏତିକି ନୁହେଁ, ସେ କହିଛନ୍ତି 18 ତାରିଖ ରାତିରେ ଦାମଙ୍କୁ ହାର୍ଟ ଆଟାକ୍ ହେଲା, ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେତେବେଳକୁ ରାତି ପ୍ରାୟ 3ଟା। ହେଲେ ବାରମ୍ବାର କହିବା ପରେ ବି କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦେଲେନି। ଚିକିତ୍ସାରେ ଡେରି ହେବାରୁ ଦାମଙ୍କ ଅବସ୍ଥା ଗୁରୁତର ହୋଇଥିବା ଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ବିତ। ଏମିତି ମନମାନି କରିବାକୁ କ୍ୟାପିଟାଲ ମେଡିକାଲକୁ ସାହସ ଦେଲା କିଏ? ଗୁରୁତର ରୋଗୀଙ୍କୁ ଠିକ୍ରେ ମିଳୁନି କି ଚିକିତ୍ସା? ପୂର୍ବରୁ ବି ଅଭିଯୋଗ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ? ସାଧାରଣ ଲୋକଙ୍କ ସହ ଯାହା ହେଉଥିଲା ହେଉଥିଲା, ଏବେ ନେତାଙ୍କ ସହ ବି ତାହା ହେଲା। ସେଇଥିଲାଗି ତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବାକୁ ନେଇ ଏମିତି ଗୁରୁତର ଅଭିଯୋଗ ଆଣିଲେ ସମ୍ବିତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ମନମାନି ଏବେ ରାଜ୍ୟରେ ବେଶ୍ ଚର୍ଚ୍ଚା ହେଉଛି। କେବଳ କ୍ୟାପିଟାଲ ହସ୍ପିଟାଲରେ ନୁହେଁ, ବରଂ ରାଜ୍ୟ ତମାମ ଏମିତି ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।